ନମସ୍କାର ଫ୍ରେଣ୍ଡସ୍, ମୁଁ ସରୋଜ, ମୁଁ ସ୍ୱାଗତ କରୁଛି ଜିପି ଟେକ୍ ଓଡ଼ିଆ ଚ୍ୟାନେଲକୁ। ଯଦି ଆପଣ ପ୍ରଥମେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟିଏ ଅପଡେଟ୍ ରହିଛି। ଯୁକ୍ତ 2 କିମ୍ବା +2 ଛାତ୍ରଛାତ୍ରୀ ପାଠ ପଢ଼ିବେ ୟୁଟ୍ୟୁବରୁ। 23ରୁ ଆରମ୍ଭ ହେବ ପାଠପଢ଼ା। ଅପଡେଟ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦ୍ୱାଦଶ ଶ୍ରେଣୀ ପ୍ରାୟ 2 ବର୍ଷ କ୍ଲାସ୍ ଶିକ୍ଷାଦାନ ବନ୍ଦ ଥିବାରୁ କିନ୍ତୁ ଏବେ ମାସେ କିମ୍ବା 2 ମାସ ହେଲା କ୍ଲାସ୍ ହେଉଛି। କିନ୍ତୁ ଅଧ୍ୟାପକ କଲେଜ ଆସୁଥିବା ବେଳେ ଛାତ୍ରଛାତ୍ରୀମାନେ କ୍ଲାସ୍କୁ ଆସୁନାହାନ୍ତି। ସେଥିପାଇଁ ଆସନ୍ତା 23 ତାରିଖରୁ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ କ୍ଲାସ୍ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆରମ୍ଭ ହେବା ପାଇଁ ନିଷ୍ପତ୍ତି ହୋଇଛି। ବିଜେପି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଇଂରାଜୀ, ଓଡ଼ିଆ ଶିକ୍ଷା, ରାଜନୀତି ବିଜ୍ଞାନ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଜୀବବିଜ୍ଞାନ ଏବଂ ରେଭେନ୍ସା ବିଦ୍ୟାଳୟରୁ ବାଣିଜ୍ୟ, ଇତିହାସ, ଭୂଗୋଳ ଓ ଅର୍ଥନୀତି ଏବଂ ଖଲିକୋଟ କଲେଜରୁ ଜୀବବିଜ୍ଞାନ ଓ ବାଣିଜ୍ୟ ଆକାଉଣ୍ଟିଂ ଏବଂ ଏଏମ୍ପିଏସ୍ କଲେଜରୁ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ବାଣିଜ୍ୟ ବିଏସ୍ଏମ୍ ବିଷୟରେ ପାଠପଢ଼ା ହେବ। ତା ସହିତ ପୁରୀ ଏମ୍ଏସ୍ସିଏସ୍ ବିଦ୍ୟାଳୟରୁ ତର୍କଶାସ୍ତ୍ର ଓ ମନସ୍ତତ୍ତ୍ୱ ବିଜ୍ଞାନ ଏବଂ ବାଲେଶ୍ୱର ଫକୀରମୋହନ ବିଦ୍ୟାଳୟରୁ ଗଣିତ, ଅର୍ଥନୀତି ଓ ଓଡ଼ିଆ ଅପସନାଲ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ବିଦ୍ୟାଳୟଗୁଡ଼ିକରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ପ୍ରସ୍ତୁତ ହୋଇଛି। ତେବେ ଜିଲ୍ଲା ପ୍ରକଳ୍ପ ସଂଯୁକ୍ତ ଡିପିସି ମାନେ ଆବଶ୍ୟକ ଜ୍ଞାନକୌଶଳ ସହ ମାନବ ସମ୍ବଳ ଯୋଗାଇବା ଦିଗରେ ପଦକ୍ଷେପ ନେବେ। ଯଦି ଡିପିସି ମାନେ ବିଫଳ ହୁଅନ୍ତି, ସମ୍ପୃକ୍ତ କଲେଜ ଅଧ୍ୟକ୍ଷମାନେ ଜଣେ ଟେକ୍ନିକାଲ ବ୍ୟକ୍ତିଙ୍କୁ ନିଯୁକ୍ତି କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ଗଣବିଭାଗ ତରଫରୁ କୁହାଯାଇଛି। ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ଅପଡେଟ୍। ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥୀଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ।